ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁଠି ଆସି ପହଞ୍ଚିଗଲି। ଇଏ ହେଉଛି ଆମ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ଇଏ ହେଉଛି କଣ୍ଟିଲୋରେ ଥିବା ପେଟ୍ରୋଲ ପମ୍ପ ସାଇଡ଼୍, ରୋଡ଼ ସାଇଡ଼୍ରେ ବିସିସି କୋର୍ସ ଅଣ୍ଡରଟେକିଂରେ OSCIT। ଆପଣମାନେ ଏଠି ଆସି ଜଏନ୍ ହୁଅନ୍ତୁ ଆଉ ଉତ୍ତୀର୍ଣ୍ଣ ସାର୍ଟିଫିକେଟ୍ ନେଇଯାଆନ୍ତୁ। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ସବୁ କ୍ଷେତ୍ରରେ ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ମୁଁ ଏଇଠି ଆସି ଏଇଠି ପ୍ରାକ୍ଟିକାଲ ଥିଓରି ଆଉ କରିକି ନେଇ ଆଜି ସାର୍ଟିଫିକେଟ୍ ନେଇଯାଉଛି। ଆଉ ଆପଣମାନେ ଜଲ୍ଦି ଆସି ଏଇଠି କେନ୍ଦ୍ର ନିର୍ଦ୍ଦେଶକ ବିସିସି କଣ୍ଟିଲୋରେ ଆସି ଜଏନ୍ ହୁଅନ୍ତୁ, ସାର୍ଟିଫିକେଟ୍ ନେଇଯାଆନ୍ତୁ। ଆପଣମାନେ ଦେଖନ୍ତୁ, ଏଇଠି "I love OSCIT" ଲେଖା ହେଇଛି। ଯେତେବେଳେ ଆମେ ଆସୁଥିଲୁ ଏଇଟା ହେଇନଥିଲା, ଏବେ ହେଇଛି। କି ସୁନ୍ଦର ଭାବରେ ଏତେ ମନଲୋଭା ଲାଗିଲା ଯେ ମୁଁ ଏଇ ଜାଗାରୁ କେବେ ବି କୁଆଡ଼େ ଯାଉନଥିଲି। ସେପଟେ ପ୍ରାକ୍ଟିକାଲ ହେଉଥିଲା, ଏପଟେ ଥିଓରି ହେଉଥିଲା। ଆପଣମାନେ ଦେଖନ୍ତୁ, ମୋତେ ତ ଭଲ ଲାଗିଲା। ଆପଣମାନେ ଯଦି ଭଲ ଲାଗିଲା, ଗୋଟେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବୋଲି। ମୁଁ ଯେହେତୁ ଆସିଛି ଆଜି ସାର୍ଟିଫିକେଟ୍ ନେବା ପାଇଁ, ଏଠି ଆମେ ସିଗ୍ନେଚର କରିଦେବା ଆଉ ସିଗ୍ନେଚର କରିସାରି ତାପରେ ସାର୍ଟିଫିକେଟ୍ ନେଇଯିବା। ଦେଖୁନାହାନ୍ତି, ମୁଁ ଏଠି ଆଜି ସିଗ୍ନେଚର କରିଦେଉଛି। ଏଠି ସିଗ୍ନେଚର ଦେଖ ମୁଁ କରିଦେଉଛି ଆଉ ତାପରେ ସାର୍ଟିଫିକେଟ୍ ନେବା। ଆଉ ଚାଲନ୍ତୁ, ଆମେ ଏବେ ସାର୍ଟିଫିକେଟ୍ ନେବା। ଆମେ ଦୁଇ ଭଉଣୀ ଯେହେତୁ ଆସିଥିଲୁ, ଗୋଟେ ସାର୍ଟିଫିକେଟ୍ ନେଇଗଲେ। ମୋ ଭଉଣୀ କିଛି ବାଇଟ୍ ଦେବ।
ମୋ ନାଁ ଜ୍ୟୋତିମୟୀ ସ୍ୱାଇଁ, ମୋର ଗାଁ ସିଧାମୂଳା। ମୁଁ ଯେହେତୁ ଗୋଟେ ସରକାରୀ ଓ ବେସରକାରୀ ଚାକିରି କରିବା ପାଇଁ ଚାହିଁଲି, ତେଣୁ ମୁଁ କଣ୍ଟିଲୋ ଗ୍ରାମରେ ଆସି OSCIT ସେଣ୍ଟରରେ ନିଜର ଆଡ଼ମିସନ୍ କଲି ଏବଂ ଆଡ଼ମିସନ୍ କରିକି ନିଜେ ପରୀକ୍ଷା ଦେଇକି ଆଜି ଉତ୍ତୀର୍ଣ୍ଣ ହେଇକି OSCITର ଏକ ସାର୍ଟିଫିକେଟ୍ ନେଇଯାଉଛି, ଯାହାକି ସରକାରୀ ଓ ବେସରକାରୀ ଚାକିରି ପାଇଁ ନିହାତି ଉପଯୁକ୍ତ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ସେଇଠାରେ ଆଡ଼ମିସନ୍ କରନ୍ତୁ ଏବଂ ସରକାରୀ ବେସରକାରୀ ପାଇଁ ନିଜର ସାର୍ଟିଫିକେଟ୍ ନେଇଯାଆନ୍ତୁ ଏବଂ ବେସରକାରୀ ସଂସ୍ଥା ଠାରୁ ଦୂରେଇ ରୁହନ୍ତୁ।
ମୁଁ ତ ଆଜି ସାର୍ଟିଫିକେଟ୍ ନେଇଯାଉଛି। ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପାଇଁ ସାର୍ଟିଫିକେଟ୍ ଆଜି ତୁରନ୍ତ ଆସି ନେଇଯାଆନ୍ତୁ। ଚାଲନ୍ତୁ, ଆମେ ଯିବା ଏବେ ଭାଉଜଙ୍କ ଦୋକାନ। ଇଏ ହେଉଛି ଭାଉଜଙ୍କ ଦୋକାନ। ଭାଉଜ ତ ହସ ପକାଉଥିଲେ, କହିଲେ ନା ମୋର କ୍ୟାମେରାରେ ଆଣନିରେ ମୋତେ। ମୁଁ କହିଲି, କ'ଣ ପାଇଁ, ତମକୁ କିଏ ନେଇଯିବ କି? ମୁଁ କହିଲି, ନା ମ, ତମକୁ କେହି ନେବେନି। ଆମେ ଏଠି ଟିକେ ହସା ହସି ହେଇକି ଟିକେ ଆଇସ୍କ୍ରିମ୍ ଟିକେ ତାଙ୍କ ଦୋକାନରୁ ଖାଇଥିଲୁ ପାଞ୍ଚ ଜଣଙ୍କ। ମୋ ଭାଇ ବାହାରେ ଛିଡ଼ା ହେଇଛି, ଆମେ ଚାରି ଜଣ ଏଠି ଖାଉଥିଲୁ। ଆଉ ଦେଖନ୍ତୁ, ଆଉ ତାଙ୍କ ଦୋକାନରୁ କିଛି ଜିନିଷ କିଣି ନେବା ଆଉ ଘରକୁ ରିଟର୍ଣ୍ଣ ପଳାଇବା। ଆଉ ମୁଁ ଏଠି କିଛି କିଣିଲି। ମୋତେ ସେ ଗୋଟେ ହସ କଥାଟେ କହିଲେ ଯେ ମୁଁ ହସିଲି। ଆଉ ତାପରେ ଆମେ ଏବେ ଯିବା ଘରକୁ। ଯେହେତୁ ଭାଉଜଙ୍କ ଦୋକାନଟା ସେଇ ସାଇଡ଼୍ରେ ଥିଲା, ଆମେ ଟିକେ ଇଆଡ଼େ ଆସିଥିଲୁ ଭାରି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବଜାର ଦେଖାଉଛି। ଆପଣମାନେ ସେଇ ବଜାର ଦେଖି ଏନ୍ଜୟ କରନ୍ତୁ। ଆଉ ଯଦି ଆସିବାକୁ ଚାହୁଁଛନ୍ତି କଣ୍ଟିଲୋ, ଜଲ୍ଦି ଜଲ୍ଦି ଆସନ୍ତୁ, କାରଣ ମୁଁ ସପ୍ତାହକୁ ତିନି ଚାରି ଥର ଲେଖି ଆସେ। ମୋତେ ଏଇଠି ସବୁ ଜିନିଷ ଆଭେଲେବୁଲ୍ ମିଳିଥାଏ। ଆଭେଲେବୁଲ୍ ମିଳୁଥିବାରୁ ମୁଁ ସବୁବେଳେ, ମାନେ ଯେତେବେଳେ ବି ଆସେ, ଘଣ୍ଟେ 2 ଘଣ୍ଟା ରହିକି ଏନ୍ଜୟ କରି କରିକା ଯାଏ। ଆଉ ଆପଣମାନେ ବି ଆସିକି ଜଲ୍ଦି ଆମ କଣ୍ଟିଲୋ ଗ୍ରାମ ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି। ମାର୍କେଟିଂ କରିବାକୁ ଯଦି ଚାହୁଁଥିବେ, ଆସିକି ମାର୍କେଟିଂ କରିବେ। ସବୁ ଜିନିଷ ଏଠି ଆଭେଲେବୁଲ୍ ମିଳେ। ଆଉ ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।